କେଇ ଘଣ୍ଟାର ଅପେକ୍ଷା, ବାରବାଟୀରେ ଆରମ୍ଭ ହେବ କ୍ରିକେଟ ମହାଲଢ଼େଇ। ସୁପର ସଣ୍ଡେରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ଦିନ 1:30ରେ ମ୍ୟାଚ୍। ପ୍ରିୟ ଖେଳାଳିଙ୍କୁ ଚିୟରଅପ୍ ପାଇଁ ଷ୍ଟାଡିୟମ ମୁହାଁ ଦର୍ଶକ ଓ ଫ୍ୟାନ୍ସ। ବାରବାଟୀ ମ୍ୟାଚ୍ ପାଇଁ ଭୁବନେଶ୍ୱରରୁ ହୋଟେଲ ଛାଡ଼ିବେ ଦୁଇ ଟିମ୍ର ଖେଳାଳି। ଭୁବନେଶ୍ୱରରୁ କଟକ ଯାଏଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବନ୍ଦୋବସ୍ତ। ସେପଟେ ଆଜି ଷ୍ଟାଡିୟମରେ ଜଗିବେ 50 ପ୍ଲାଟୁନ୍ ଫୋର୍ସ। ଷ୍ଟାଡିୟମକୁ ନେଇ ହେବନି, ନେଇ ପାରିବନି ପାଣି ବୋତଲ, ହେଲମେଟ୍ ଏବଂ ଖାଦ୍ୟ ପୁଡ଼ିଆ। ବାରବାଟୀ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଟିମ୍ ଇଣ୍ଡିଆ। ଲଗାତାର ଦ୍ୱିତୀୟ ବିଜୟ ସହିତ ସିରିଜ୍ କବ୍ଜା ଲକ୍ଷ୍ୟରେ ରୋହିତ ସେନା। ସେପଟେ ସିରିଜ୍ ବରାବର ପାଇଁ ଉଦ୍ୟମ କରିବ ଇଂଲିଶ ଟିମ୍ ବି। ଫିଟ୍ ହୋଇଥିବାରୁ ବିରାଟ କୋହଲି ପଡ଼ିଆକୁ ଓହ୍ଲାଇବାର ସମ୍ଭାବନା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ଅଘଟଣ। ପାନ ଦୋକାନ ଭିତରେ ଜିଅନ୍ତା ଜଳିଗଲେ ମହିଳା। ଧୂପକାଠିରୁ ନିଆଁ ବ୍ୟାପୀ ଅଗ୍ନିକାଣ୍ଡର ସନ୍ଦେହ। ସେପଟେ ଜଗତସିଂହପୁରରେ ଦୁର୍ଗାବଜାରରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ନିଆଁ, ଜଣାପଡ଼ିନି ଅଗ୍ନିକାଣ୍ଡର କାରଣ। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲ ଭେଟରାନ ଓଲିଉଡ ଆକ୍ଟର ଉତ୍ତମ ମହାନ୍ତି ଗୁରୁତର। ଲିଭର ସିରୋସିସ୍ରେ ଆକ୍ରାନ୍ତ ଉତ୍ତମଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। କାଲି ଭୁବନେଶ୍ୱର ଉତ୍ତମଙ୍କୁ ଗୁରୁଗ୍ରାମକୁ କରାଯାଇଛି ଏୟାରଲିଫ୍ଟ। ଅନୁଗୁଳ ବନ୍ତଳା ବନାଞ୍ଚଳରେ ବୁଲୁଛି ଗୋଠଛଡ଼ା ଦନ୍ତା। ମାଣପୁର ଅଞ୍ଚଳରେ ଚାଷବାସ ନଷ୍ଟ କରିଥିବାର ଅଭିଯୋଗ। ସେପଟେ ହାତୀ ଗୋଡ଼ରେ ଗଭୀର କ୍ଷତ। ହାତୀଟି ଢେଙ୍କାନାଳ ହିନ୍ଦୋଳରୁ ଚାଲି ଆସିଥିବାର ସୂଚନା। କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ବିନା ସିଏମ୍ ଚେହେରାରେ ନିର୍ବାଚନ ଲଢ଼ିଥିବା ପଦ୍ମ ଦଳର ସମ୍ଭାବ୍ୟ ତାଲିକାରେ ଅନେକ ନାଁ। ରେସ୍ରେ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା, ବୀରେନ୍ଦ୍ର ସଚଦେବା ଏବଂ ଦୁଷ୍ମନ୍ତ ଗୌତମଙ୍କ ନାଁକୁ ନେଇ ବି ଚର୍ଚ୍ଚା। କେନ୍ଦ୍ରୀୟ ନେତୃତ୍ୱଙ୍କ ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା।